ବାତ୍ୟାରେ ପ୍ରଶଂସା ସାଉଁଟି ଚାଲିଛି ବିଜେଡି। ଭୋକ ଉପାସରେ ଥିଲେ ଲୋକେ, ନବୀନଙ୍କୁ ଝୁରି ହେଲେ ବାତ୍ୟା ସମୟରେ। 24 ବର୍ଷରେ ଓଡ଼ିଶା ଦେଖିଛି ବଡ଼ ବଡ଼ ଭୟଙ୍କର ବାତ୍ୟା। ବାତ୍ୟା ସମୟରେ ନବୀନ ଖଞ୍ଜି ଦେଉଥିଲେ ଲୋକଙ୍କ ପାଖରେ ସବୁ ସୁବିଧା। ହେଲେ ମୋହନ ସରକାର କେତେ ସଫଳ ହୋଇଛନ୍ତି ବାତ୍ୟା ମୁକାବିଲା କରିବାରେ? ବିଜେଡି ବାତ୍ୟା ପରେ କାହିଁକି ବର୍ଷିଲା ମୋହନ ସରକାରଙ୍କ ଉପରେ? ସତରେ କ'ଣ ମୋହନ ସରକାର ବାତ୍ୟା ମୁକାବିଲା କରିବାରେ ମାରିଲେ ଫେଲ୍? ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତାଣ୍ଡବ ରଚି ଚାଲି ଯାଇଛି ବାତ୍ୟା ଦାନା। ବିଜେପି ସରକାର ବାତ୍ୟା ମୁକାବିଲା କରିବାରେ ସଫଳ ହୋଇଛି କହି ପ୍ରଶଂସା ସାଉଁଟି ଚାଲିଛନ୍ତି। ହେଲେ ବିରୋଧୀ ବର୍ଷିଛନ୍ତି ବିଜେପି ଉପରେ। ବିଜୁ ଜନତା ଦଳ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସରକାର ବାତ୍ୟା ପରିଚାଳନାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଦାବି କରିଛି। ବିଜେଡି ମୁଖପାତ୍ର ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର କହିଥିଲେ, ରାଜ୍ୟ ବିଜେପି ସରକାରଙ୍କ ଫୋକସ୍ ବାତ୍ୟା ଦାନାର ମୁକାବିଲା ଓ ପରିଚାଳନା ନୁହେଁ, ବରଂ କେବଳ ପ୍ରଶଂସା ସାଉଁଟିବା ପାଇଁ ବ୍ୟଗ୍ର ଥିବା ପରି ମନେ ହେଉଥିଲା। ଅତି କମ୍ରେ ଚାରି ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟ ସରକାର ଶୂନ୍ୟ ମୃତ୍ୟୁ ଦାବି କରିବା ହାସ୍ୟାସ୍ପଦ। ରାଜନଗରରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେନ୍ଦୁଝରରେ ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯାଇଥିବା ଲୋକମାନଙ୍କୁ ମଧ୍ୟ ଖାଦ୍ୟ ପାନୀୟ ଯୋଗାଇବା ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇବାରେ ସରକାର ବିଫଳ ହୋଇଛନ୍ତି ବୋଲି ଜନସାଧାରଣ ଅଭିଯୋଗ କରିଛନ୍ତି, ଯାହା ଗଣମାଧ୍ୟମରେ ପ୍ରକାଶ ପାଇଛି। ବାତ୍ୟା ଦାନାର ସୂଚନା ପ୍ରାୟ 2 ସପ୍ତାହ ପୂର୍ବରୁ ମିଳିଥିଲା ଏବଂ ସରକାରଙ୍କ ପାଖରେ ମୁକାବିଲାର ପ୍ରସ୍ତୁତି ପାଇଁ ପର୍ଯ୍ୟାପ୍ତ ସୂଚନା ଥିଲେ ମଧ୍ୟ ସରକାର ପ୍ରସ୍ତୁତି କରିବାରେ ବିଫଳ ହୋଇଥିଲେ। ବାତ୍ୟାରେ ପବନ ଗତି 100ରୁ 120 କିଲୋମିଟର ହେବ ବୋଲି ସୂଚନା ଦିଆଯାଇଥିଲା, କିନ୍ତୁ ବାତ୍ୟା ସମୟରେ 60ରୁ 80 କିଲୋମିଟର ଥିଲା, ଯାହା ବିଶେଷଜ୍ଞଙ୍କ ମତରେ ବହୁତ ଅଧିକ ଓ ଚିନ୍ତାଜନକ ନୁହେଁ। ହେଲେ ବି ଏତେ ଅଭିଯୋଗ ଆସୁଛି, ବିଜେପି ବାତ୍ୟା ମୁକାବିଲା କରିବା ବେଳେ ଲୋକେ ଥିଲେ ଉପାସ ଭୋକରେ, ନବୀନଙ୍କୁ ଜନତା ଝୁରି ହେଉଥିଲେ। ନବୀନ ବାତ୍ୟା ମୁକାବିଲା କରିବାରେ ନମ୍ବର 1 ଥିଲାବେଳେ ବିଜେପି କେବଳ ବାତ୍ୟାକୁ ନେଇ ପ୍ରଶଂସା ସାଉଁଟିଥିବା ଲେଖାଶ୍ରୀ କହିଛନ୍ତି।